ଏବଂ ଓଡ଼ିଶା ସରକାରଙ୍କର କୃଷି ଏବଂ କୃଷକ କଲ୍ୟାଣ ବିଭାଗର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟି କରାଯାଇଥିଲା। ତ ଏହି କାର୍ଯ୍ୟକ୍ରମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର କୃଷକ ଭାଇ ଓ ଭଉଣୀମାନେ କିପରି କୃଷି କ୍ଷେତ୍ରରେ ଆହୁରି ଆଗକୁ ଉନ୍ନତି କରିପାରିବେ, ଆମର କୃଷି କ୍ଷେତ୍ରରେ ସେମାନଙ୍କର ପ୍ରଡକ୍ସନ୍ ଆଉ ପ୍ରଡକ୍ଟିଭିଟି କିପରି ବଢ଼ିପାରିବ, ତା ଛଡ଼ା ଆମର କୃଷକ ଭାଇ ଭଉଣୀମାନଙ୍କର ଆୟ କିପରି ବହୁଗୁଣିତ ହୋଇପାରିବ। ଏଥିପାଇଁ ଆମେମାନେ ବୈଜ୍ଞାନିକ ପଦ୍ଧତି ସେମାନେ ଅବଲମ୍ବନ କରି କିପରି କୃଷି କ୍ଷେତ୍ରରେ ଉନ୍ନତି କରିପାରିବେ। ତା ଛଡ଼ା ଆମର ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ପରିଯୋଜନା କରାହେଇଛି ଆମର କୃଷକମାନଙ୍କର କଲ୍ୟାଣ ନିମନ୍ତେ, ତ ସେସବୁ ଆମେ କୃଷକମାନଙ୍କ ମଧ୍ୟରେ ବିକଶିତ କରୁଛୁ, ଯାହାଦ୍ୱାରା କି ସେଥିରେ ସେମାନେ କିଛି ଜ୍ଞାନ ପ୍ରାପ୍ତି କରିପାରିବେ ଏବଂ ସେମାନଙ୍କର ଏଇସବୁ ବିଷୟରେ ଜ୍ଞାନ ପାଇଲେ ସେମାନେ କୃଷିରେ ଆଗକୁ ବଢ଼ିପାରିବେ ଏବଂ ଆମର ଦେଶ ମଧ୍ୟ କୃଷିରେ ଉନ୍ନତି କରିପାରିବ। ଆମର ବହୁତ ଭଲ ଲାଗିଲା କି ଆମର ଯେଉଁ କୃଷକ ଭାଇ ଏବଂ ଭଉଣୀମାନେ ଅଛନ୍ତି, ସେମାନଙ୍କର କୃଷି କ୍ଷେତ୍ରରେ କିଛି ଯେଉଁ ସମସ୍ୟା ହେଉଛି, ସେମାନେ ଆମକୁ କହିଲେ। ଯେମିତିକି ଆମର ଭାଗ ଚାଷୀମାନଙ୍କର ଗୋଟେ ସମସ୍ୟା ଅଛି କି ସେମାନେ ଆମର ସରକାରଙ୍କର ଯେଉଁ ସ୍କିମ୍ ଅଛି ସେଥିରୁ ସେମାନେ ବଞ୍ଚିତ ହେଉଛନ୍ତି ଏବଂ ଏଠି କୃଷିର ଯେଉଁ ଜଳସେଚନର ବ୍ୟବସ୍ଥା ମଧ୍ୟ ଯଦି କରାଯିବ ଆମର କୃଷକ ଭାଇ ଏବଂ ଭଉଣୀମାନଙ୍କ ପାଇଁ, ତ ସେମାନଙ୍କର ମଧ୍ୟ କୃଷିରେ ଆହୁରି ଉନ୍ନତି ହେଇପାରିବ। ତ ଆମେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମର କୃଷକ ଭାଇ ଏବଂ ଭଉଣୀମାନଙ୍କର ଯେଉଁ ସମସ୍ୟା ଅଛି, ଆମେ ଆଶା କରୁଛୁ କି ଆମର ଯେଉଁ ସରକାରଙ୍କ ପାଖରେ ଏଇ ବାର୍ତ୍ତାକୁ ପହଞ୍ଚାଇ ପାରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।